ତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ 170 କୋଭିଡ ପଜିଟିଭ। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 24 ଜଣ ଶିଶୁ। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,42,943କୁ ବୃଦ୍ଧି। ଆସିଲା ବିଶ୍ୱର ପ୍ରଥମ କରୋନା ବଟିକା। ମର୍କର ମଲୁନୁ ପିରାଭିର ବଟିକାକୁ ବ୍ରିଟେନର ଅନୁମତି। ଔଷଧକୁ ଅନୁମତି ଦେବାରେ ବ୍ରିଟେନ ହେଉଛି ପ୍ରଥମ ରାଷ୍ଟ୍ର। 18 ବର୍ଷରୁ ଅଧିକ ବୟସ ବ୍ୟକ୍ତିମାନେ ଏହି ଔଷଧ ନେଇପାରିବେ। କରୋନା ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ। ୟୁରୋପ, ମଧ୍ୟ ଏସିଆରେ ଫେବୃଆରୀ ସୁଦ୍ଧା ଆସିପାରେ କରୋନାର ଆଉ ଏକ ଲହର। ନିୟନ୍ତ୍ରଣ ନ କଲେ ଯାଇପାରେ ଅନେକ ଜୀବନ। କାମ ଦେଲାନି କଟକଣା, ନାଲି ଆଖିକୁ ଖାତିର କଲେନି ଦିଲ୍ଲୀବାସୀ। ଦୀପାବଳି ରାତି ସାରା ଫୁଟିଲା ପ୍ରବଳ ଆତସବାଜି। ରାଜଧାନୀ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ଅତି ଗମ୍ଭୀର ସ୍ତରକୁ ଚାଲି ଆସିଛି। ବର୍ତ୍ତମାନ ପୁରା ବିଷାକ୍ତ ହୋଇଯାଇଛି ଦିଲ୍ଲୀର ବାୟୁ। କ୍ରିକେଟକୁ ଅଲବିଦା କଲେ ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋ। ଟି-20 ବିଶ୍ୱକପ୍ ପରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ନେଇ କରିଛନ୍ତି ଘୋଷଣା। ଆଇସିସି ପକ୍ଷରୁ ଦିଆଯାଇଛି ଏହି ସୂଚନା।